ବିନା ପିନ୍ରେ ଏଣିକି କରିପାରିବେ ପେମେଣ୍ଟ। ଗୁଗୁଲ ପେ ଗ୍ରାହକଙ୍କ ପାଇଁ ଖୁସି ଖବର। ଗୁଗୁଲ ପେ ଲାଇଟ୍ରେ ଦରକାର ନାହିଁ ପିନ୍। ଯଦି ଆପଣ ଗୁଗୁଲ ପେ ବ୍ୟବହାର କରନ୍ତି, ତେବେ ଏହି ଖବର ଆପଣଙ୍କୁ ଖୁସି କରିଦେବ। ଭାରତୀୟ ବ୍ୟବହାରକାରୀଙ୍କ ପାଇଁ ଗୁଗୁଲ ପେ ଦ୍ୱାରା ୟୁପିଆଇ ଲାଇଟ୍ ସୁବିଧା ଆରମ୍ଭ କରାଯାଇଛି। ଏହା ଉପଭୋକ୍ତାମାନଙ୍କ ପାଇଁ ଡିଜିଟାଲ ପେମେଣ୍ଟ ପାଇଁ ପେମେଣ୍ଟ ସହଜ କରିବ। ଗୁଗୁଲ ପେ ବ୍ୟବହାରକାରୀମାନେ ଗ୍ରୋସରୀ, ସ୍ନାକ୍ସ ଏବଂ କ୍ୟାବ୍ ରାଇଡ୍ ଭଳି ଦୈନନ୍ଦିନ ଆବଶ୍ୟକତା ପାଇଁ ଦେୟ ଦେବାକୁ ସମର୍ଥ ହେବେ। ସେପ୍ଟେମ୍ବର 2022ରେ ଆରବିଆଇ ଦ୍ୱାରା ୟୁପିଆଇ ଲାଇଟ୍ ଲଞ୍ଚ କରାଯାଇଛି। ୟୁପିଆଇ ଲାଇଟ୍ ଆକାଉଣ୍ଟରୁ ଉପଭୋକ୍ତାମାନେ ଏକ ସମୟରେ 2000 ଟଙ୍କା ପର୍ଯ୍ୟନ୍ତ ପଠାଇ ପାରିବେ। ଏହି ସେବାରେ ପେମେଣ୍ଟ ପାଇଁ କୌଣସି ପ୍ରକାରର ପିନ୍ ପ୍ରବେଶ କରିବା ଆବଶ୍ୟକ ନାହିଁ। ଡିଜିଟାଲ ପେମେଣ୍ଟକୁ ସହଜ କରିବା ହେଉଛି ୟୁପିଆଇ ଲାଇଟ୍ର ଉଦ୍ଦେଶ୍ୟ। ଗୁଗୁଲ ଦ୍ୱାରା କୁହାଯାଇଛି ଯେ ୟୁପିଆଇ ଲାଇଟ୍ ସହିତ ଉପଭୋକ୍ତା ତୁରନ୍ତ ଦେୟ ପାଇଁ ଦିନକୁ 4000 ଟଙ୍କା ପର୍ଯ୍ୟନ୍ତ ଜମା କରିବାର ସୁବିଧା ପାଇବେ। କିନ୍ତୁ ଏକ ସମୟରେ କେବଳ ସର୍ବାଧିକ 200 ଟଙ୍କା ପ୍ରଦାନ କରାଯାଇପାରିବ। ଏନ୍ପିସିଆଇ ଦ୍ୱାରା ଡିଜାଇନ୍ ହୋଇଥିବା ଏହି ଫିଚରରେ ଛୋଟ ପେମେଣ୍ଟ ଦେବା ପାଇଁ ୟୁପିଆଇ ପିନ୍ ପ୍ରବେଶ କରିବାର କୌଣସି ଆବଶ୍ୟକତା ନାହିଁ। ପେଟିଏମ୍ ଏବଂ ଫୋନ୍ପେ ସେମାନଙ୍କ ପ୍ଲାଟଫର୍ମରେ ଏହି ସୁବିଧା ଆରମ୍ଭ କରିସାରିଛନ୍ତି। ବର୍ତ୍ତମାନ 15ଟି ବ୍ୟାଙ୍କ ୟୁପିଆଇ ଲାଇଟ୍କୁ ସମର୍ଥନ କରୁଛି। ତେବେ ଗୁଗୁଲ ପେରେ ୟୁପିଆଇ ଲାଇଟ୍ କିପରି ସକ୍ରିୟ କରିବେ? ପ୍ରଥମେ ଗୁଗୁଲ ପେ ଆପ୍କୁ ଯାଇ ସେଠାରେ ୟୁପିଆଇ ଫିଚର ଉପରେ କ୍ଲିକ୍ କରନ୍ତୁ। ଏହା ଉପରେ ଟ୍ୟାପ୍ କରିବା ଦ୍ୱାରା ଏହା ୟୁପିଆଇ ଲାଇଟ୍ ବିଷୟରେ ନିର୍ଦ୍ଦେଶ ଏବଂ ବିବରଣୀ ସହିତ ଏକ ନୂଆ ସ୍କ୍ରିନ୍ ଖୋଲିବ। ବର୍ତ୍ତମାନ ଆପଣ ୟୁପିଆଇ ଲାଇଟ୍ ଆକ୍ଟିଭେଟ୍ ଉପରେ ଟ୍ୟାପ୍ କରି ଏହି ସେବାର ଲାଭ ଉଠାଇ ପାରିବେ। ଏହି ପ୍ରକ୍ରିୟା ସମାପ୍ତ ହେବା ପରେ ଆପଣ ଏକ ନିଶ୍ଚିତକରଣ ମେସେଜ ପାଇବେ। ଏହା କୁହାଯିବ ଯେ ୟୁପିଆଇ ଲାଇଟ୍ ସକ୍ରିୟ ହୋଇଛି। ଆପଣ ବର୍ତ୍ତମାନ ଗୋଟିଏ ଥରରେ 2000 ପର୍ଯ୍ୟନ୍ତ ଏବଂ ଆପଣ ୟୁପିଆଇ ଲାଇଟ୍ ଆକାଉଣ୍ଟରେ ଦୁଇଟି ଟ୍ରାନ୍ସଫରରେ 4000 ଟଙ୍କା ପର୍ଯ୍ୟନ୍ତ ରାଶି ଯୋଡ଼ିପାରିବେ। Bureau report, rising Odisha.